ହେଉଛି ଏକ ମହାନାଟକ। ମନୁଷ୍ୟ ଏଠି ଗୋଟେ ଗୋଟେ ଅଭିନେତା ହେଲେ ପୃଥିବୀ ହେଉଛି ମାୟାର ସୁନ୍ଦର ମଞ୍ଚଟି। ଏହାର ଲେଖକ ହେଉଛି ମୁଁ ନିଜେ। ହେ ଭକ୍ତ ବିଦ୍ୱାନ ପ୍ରବର, ଏ ଜୀବନଟା ହେଉଛି ଏକ ପାଣି ଫୋଟକା ଏବଂ କାଗଜ ଗୁଡ଼ି। କେତେବେଳେ ପାଣି ପଡ଼ିଗଲେ ମିଳେଇଯିବ ତ ଆଉ କେତେବେଳେ ସୂତା ଛିଡ଼ିଗଲେ ଶୂନ୍ୟ ଆକାଶରେ ବେସାହାରା ହୋଇ ଉଡ଼ିବ। ଏଇ ଜୀବନ ଏକ କାଗଜ ଗୁଡ଼ି, ଏଇ ଜୀବନ ଏକ କାଗଜ ଗୁଡ଼ି। ଭାଗ୍ୟକୁ ଆଦରି ସିନା, ଭାଗ୍ୟକୁ ଆଦରି ସିନା ଯାଉଛି ଉଡ଼ି। ଏ ଜୀବନ ଏକ କାଗଜ ଗୁଡ଼ି। ପବନ ସୁଅରେ ପଡ଼ି ସୂତା ଦିନେ ଯିବ ଛିଡ଼ି, ହରାଇବ ଭାରସାମ୍ୟ, ପଡ଼ିବ ମୁହଁ କଚାଡ଼ି। ପବନ ସୁଅରେ ପଡ଼ି ସୂତା ଦିନେ ଯିବ ଛିଡ଼ି, ହରାଇବ ଭାରସାମ୍ୟ, ପଡ଼ିବ ମୁହଁ କଚାଡ଼ି। ଜୀବନ ଆକାଶେ ଢାଙ୍କି, ଜୀବନ ଆକାଶେ ଢାଙ୍କି ଦେବ କୁହୁଡ଼ି। ଏ ଜୀବନ ଏକ କାଗଜ ଗୁଡ଼ି। ବେଳ ଯେବେ ଯିବ ବୁଡ଼ି, ବାନ୍ଧିବେ ଛଖଣ୍ଡି ବାଡ଼ି, ମିଶି ବନ୍ଧୁ ସହୋଦର ଶ୍ମଶାନେ ଦେବେ ପୋଡ଼ି। ବେଳ ଯେବେ ଯିବ ବୁଡ଼ି, ବାନ୍ଧିବେ ଛଖଣ୍ଡି ବାଡ଼ି, ମିଶି ବନ୍ଧୁ ସହୋଦର ଶ୍ମଶାନେ ଦେବେ ପୋଡ଼ି। କହଇ ସୁମନ ବିଷ୍ଣୁ, କହଇ ସୁମନ ବିଷ୍ଣୁ ପାଦରେ ପଡ଼ି। ଏ ଜୀବନ ଏକ କାଗଜ ଗୁଡ଼ି, ଏ ଜୀବନ ଏକ କାଗଜ ଗୁଡ଼ି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ, ଦୀନ ଦୟାଳୁ ଆରକ୍ତ ପ୍ରାଣ ଦୁଃଖୀ ଜନ ବନ୍ଦନ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କର ଜୟ ହେଉ ପ୍ରଭୁ।
ଦେବର୍ଷି, ତୁମେ ପୁଣି ଏ ବୈକୁଣ୍ଠପୁରରେ?
ହଁ ପ୍ରଭୁ, ଆସିବାକୁ ଇଚ୍ଛା ନଥିଲେ ମଧ୍ୟ ନ ଆସି ରହିପାରିଲାନି ଦେବର୍ଷି ନାରଦ ପ୍ରଭୁ। ହେଲେ ପ୍ରଭୁ, ଏ ଅଧମର ସଂକଳ୍ପ କ'ଣ ପୂର୍ଣ୍ଣ ହେବ ନାହିଁ ଠାକୁରେ? କୁହନ୍ତୁ ପ୍ରଭୁ।
ଏ ଅଧମର ସଂକଳ୍ପ କ'ଣ ପୂର୍ଣ୍ଣ ହେବ ନାହିଁ?
ଦେବର୍ଷି, ତୁମର ପୁଣି କେଉଁ ସଂକଳ୍ପ ଦେବର୍ଷି?
ପ୍ରଭୁ। ପ୍ରଭୁ, ଏଇ ନାଗମାତା ମର୍ତ୍ତିପୁରେ ପୂଜା ପାଇବା କଥାଟା। ହେ ଲୀଳାମୟ ପୁରୁଷ, କୁହନ୍ତୁ ପ୍ରଭୁ।
ଅବଶ୍ୟ ଦେବର୍ଷି, ନାଗମାତା ପୂଜା ପାଇବେ ଏ ଧରିତ୍ରୀ ପୃଷ୍ଠରେ। ହେଲେ ଏବେ ନୁହେଁ ଦେବର୍ଷି, ଦୀର୍ଘ 12 ବର୍ଷ ପରେ। ତେବେ ମୁଁ ଆସୁଛି ଦେବର୍ଷି।
ପ୍ରଭୁ, ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେ ଲୀଳାମୟ ପୁରୁଷ, ଏ ତୁମର କି ବିଚିତ୍ର ଲୀଳା ଠାକୁରେ! ସତରେ ପ୍ରଭୁ, ତୁମର ଲୀଳାକୁ ବୁଝିବା ପାଇଁ କାହାର ବା ଶକ୍ତି ଅଛି? ଆମେ ତ ମୁନିଜନଟିଏ। କଥାରେ ଅଛି ପରା ପ୍ରଭୁ, ତୋ ମାୟା ତତେ ଅଗୋଚର, କାହୁଁ ଜାଣିବ ଏ ଛାର ନର ପ୍ରଭୁ, କାହୁଁ ଜାଣିବ ଏ ଛାର ନର। ହେଲେ ପ୍ରଭୁ, ଏ ଦେବର୍ଷି ନାରଦ ମାତ୍ର ନିମିତ୍ତ ପ୍ରଭୁ, ମାତ୍ର ନିମିତ୍ତ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଯିବା, ଅପେକ୍ଷା କରିବା ଦୀର୍ଘ 12 ବର୍ଷକୁ। ହଁ, ଅପେକ୍ଷା କରିବା ଦୀର୍ଘ 12 ବର୍ଷକୁ। ନାରାୟଣ ନାରାୟଣ।